Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ନେଇକା ମୁଇଁ ଆମର୍ ଘରୁ ଯେନ୍ ମା ଘରୁ ଆସିଲି ତ ମୁଇଁ ରାତି କେତେ 2-2:30 ବଜେ ମୁଇଁ ପହଞ୍ଚିଲି, କାରଣ ଟ୍ରେନ୍ ନା ବହୁତ ଲେଟ୍ ଥିଲା। ଯେନ୍ ଟ୍ରେନ୍ ନା 9:30ରୁ 10 ବଜା ଭିତରେ ପହଞ୍ଚେ, 9:30 ନାଇଁ, 8:30 ବଜେ ଆଗ ପହଞ୍ଚୁଥିଲା, ଲେକିନ୍ ଲେଟ୍ ଥିଲା ବୋଲି ଚାଲ 9:30 ନାଇଁ ତ 10 ଏଇ ଭିତରେ ପହଞ୍ଚାବା ବୋଲି ଭାବୁଥିଲୁ, ଲେକିନ୍ ନା ପୁରା 2:30 ବାଜିଗଲା। ତାପରେ ଆସିକିରି ମୁଇଁ ଆଉ କିଛି ବି ନାଇଁ, ମତଲବ ପାଲଟା ପୁଲଟି ବି ନାଇଁ କରି ମୁଇଁ ଆଇଲି ଯେନ୍ତା ବ୍ୟାଗ୍ଟା ଚେୟାର୍ ଉପରେ ରଖିଦେଲି ବାହାରେ ଆଉ ଗଲି ସିଧା ମୁଇଁ ଶୋଇଲି। ମୋତେ ପୁରା ଆଉ ମୋର୍ ପେସେନ୍ସ ନାଇଁ ଥିଲା। ଗଲି ରାତି, ତାପରେ ଯେନ୍ ଦିନ ମୁଇଁ ଗଲି ବି ନିକା ରାତିରେ ଗଲି, ତାପରେ ସକାଳେ ପହଞ୍ଚିଲି। ଫେର୍ ଟିକେ କେତେ ଘଣ୍ଟେ ବି ରେଷ୍ଟ ନାଇଁ ନେଇ ଫେର୍ ହେଠୁ ସମସ୍ତେ ଆସିଲେ। ରାତି ସାରା ଫେର୍ କଥାବାର୍ତ୍ତା ହେଇଥିଲୁ। ଆଉ ମାଉସୀ କାଜନ ଆସିଲା ପରେ ଆଉ ଶୁଇ ନାଇନ। ତାପରେ ଫେର୍ ଆର ଦିନ ଘଟଗାଁ ଗଲୁ। ତାପରେ ସେଠୁ ଫେର୍ ଆସିଲା ପରେ ରାତିରେ ଟିକେ ହେନ୍ତା, ତାର୍ ପରେ ନେଇକା ଇଆଡ଼େ ଫେର୍ ମୁଇଁ ଆସିଲି। ଆଉ ଆଜି ରାତି ବି ହଇରାଣ ବୋଲେ ମାନେ ପୁରା 3 ଦିନ ହେଲା ପୁରା ବିଲକୁଲ ଗୋଟେ ସେକେଣ୍ଡ ଲାଗି ବି ଠିକ୍ସେ ଶୋଇବାର୍ ନାଇଁ। ତ ଆସିଲି, ତାପରେ ମୁଇଁ ଶୋଇଥିଲି ଆଉ ମୋର୍ ଶାଶୁ ଯାଇକିରି 5 ବଜେ ମୋତେ "ଉଠ ପିଙ୍କି, ଉଠ, ମୁଇଁ ଯାଉଛେଁ" ବେଲେ ତ ମୁଇଁ ନେଇକା ଏଥରକ ଏକରେ ତ ନିଦ ନାଇଁ ଭାଙ୍ଗୁଥିଲା, ଫେର୍ ବି ଏଥରକ ଉଠିଲି ମୋରି କଷ୍ଟକେ। ଦେଖିଲା ବେଳକେ ଇଏ ଯିବା ଲାଗି ପୁରା ରେଡ଼ି। ତ ମୁଇଁ ଜାଣବାର୍ ନାଇଁ, ମୁଇଁ ଯେନ୍ ଗାଁ ନାଇଁ ଗଲି କା ମୋର୍ ମା ଘର୍, ତ ମୋର୍ ଶାଶୁକେ ଡାକିଥିଲୁ ଆସ ବୋଲି। ତ ସେ ମୁଇଁ ଯେନ୍ ଦିନ ଗଲି ନେଇକା, ମୁଇଁ ଗଲି ବାହାରି ରାତି 11 ବଜେ, ତ ସେମାନେ ସେଇଦିନ ବେଳେ ବୁଡ଼େ ପହଞ୍ଚିଲେ, ସେମାନେ ଘରେ ଥିଲେ। ବୋଲେ ଛୁଆମାନକେ ଛାଡ଼ବାର୍ ଲାଗି ବି ଭଲ୍ ଲାଗ୍ବାର୍ ନାଇଁ। ଆଉ ଘରେ ଗୋଟେ ଯିଏ ହେଲେ ରହିଲେ ଯାଇକିରି, ମୁଇଁ ଯଦି ନାକି ଭୁବନେଶ୍ୱର ଯଦି ବି ଯିମି ଧର ବେଲେ ଘରେ ଯିଏ ବି ହଉ ଜଣେ ଜଗଲେ ଯାଇକିରି, ତ ହେଥିର୍ଲାଗି ଡାକି ଦେଇଥିଲୁ, ଇଏ ଘରେ ଥିଲେ। ତ ମୋର୍ ଶାଶୁ ଆସିକିରି, ଯେତ୍କି ଦିନ ମୁଇଁ ମୋର୍ ମା ଘରେ ରହିଲି ନିକା, ସେତ୍କି ଦିନ ମୋର୍ ଶାଶୁ ଆମ ଘରେ ଥିଲେ। ଲେକିନ୍ ଏଇଟା ଆଜି ଯେତେବେଳେ ସେ ସଡ଼ନ୍ ଯିବା ଲାଗି ବାହାରୁଛନ୍, ମୁଇଁ ବୋଇଲି କି ମୁଇଁ ଆସିଛେଁ, କମ୍ ସେ କମ୍ ମୁଇଁ ମୁହଁ ବି ଧୋଇବାର୍ ନାଇଁ, କିଛି ରନ୍ଧା ବଢ଼ା କରବାର୍ ନାଇଁ, କିଛି ନାଇଁ। ଆରୁ କେନ୍ତା କେନ୍ତା କରିକି ତମକୁ ସ୍ନେହା ରାନ୍ଧି ବାଢ଼ି। ମୋର୍ ଶାଶୁ ଆଇଲେ ରାନ୍ଧନ୍ତ ନାଇଁ, ସତ୍ କଥା। ସେ ଖାଲି ଝାଡ଼ୁ ଟିକେ କି ବାସନ ଟିକେ ଏନ୍ତା ଟିକେ କରିଦେବେ, ଲେକିନ୍ ରନ୍ଧା ରୁନ୍ଧି ନାଇଁ କରନ୍। ମୁଇଁ କରସି, ନାଇଁ ତ ସ୍ନେହା କରସି। ତ ଏଟା ମୁଇଁ କହିଲି, ଛୁଆମାନେ କେନ୍ତା କେନ୍ତା କରି ରନ୍ଧା ବଢ଼ା କରିକିରି ଖା ପିଆ କରୁଥିଲ, ଆଉ ରୁହ ଯେ ଆଣମା ମଟନ୍ ଫଟନ୍ କି ଚିକେନ୍ ଫିକେନ୍ କି ମାଛ ଫୁଛା, ଆରୁ ଖା ପିଆ ଆଜି ଦିନଟା କର, ସାଙ୍ଗରେ ରହ ଗୋଟେ ଦିନ, ତାପରେ କାଲ୍କେ ଯିବ। ଲେକିନ୍ ମୋର୍ ଶ୍ୱଶୁରକେ ଜର୍ ହଉଥିଲା ଆଉ ମୋର୍ ଦିଅର୍କେ ବି ସେନ୍ତା ଜର୍ କି ଝାଡ଼ା ହେନ୍ତା ହଉଥିଲା। ତାଙ୍କ ସେ ବୋଇଲେ କି ନେଇ, ହେନ୍ତା ନାଇଁ, ମୁଇଁ ଗଲେ ଆଉ ଥରେ ପଛେ ଆଇମି, ଆଉ ନାଇଁ ରହିପାରେ, ତୁଇ କହୁଛୁ ଏତେ ମୁଇଁ ନାଇଁ ରହିତି କାଁ। ଲେକିନ୍ ସିଆଡ଼େ ଦୁଇ ବାପ ପୁଅ ଘରେ ଏନ୍ତା ଏନ୍ତା ହଉଛନ୍, ଏନ୍ତା ହଉଥିଲେ। ସେଟା ବି ଠିକ୍ କଥା, ଲେକିନ୍ ନା ଯେତ୍କି ପରିଶାନ ମୋର୍ ଦିଅର କରୁଛି ମୋର୍ ଶାଶୁ ଶ୍ୱଶୁରକେ ଯେ କାଣା କହେମି। ମତଲବ ତାର୍ ଲାଗି ବୋଲିକିରି ମାନେ ଦୁଇଟା ପୁରା ମୋର୍ ଶାଶୁ ଶ୍ୱଶୁର ନିକେ ପୁରା ହଇରାଣ ହେଇଯାଉଛନ୍। ନା ସେ ଭଲସେ ରହୁଛି, ନା ଭଲସେ କାହାକେ ରଖିଦଉଛି। ତାର୍ ଟେନସନ୍ ସବୁବେଳେ। ମତଲବ ତାକେ ଯଦି ଆମେ ଟିଟଲାଗଡ଼େ ରହିବୁ ବୋଇଲେ ବି ସେଇନୁ ଆସିକିରି 10 ଦିନ ନାଇଁ ରହିପାରେ। ଫେର୍ ତାର୍ ଜାଣା ଗୋଟେ ହେଲେ। ମଝିରେ ମୁଇଁ ଡାକିଥିଲି, ଆପଣମାନେ ମୋର ଯଦି ପୁରୁଣା ଯଦି ଭିଡ଼ିଓ ଦେଖିଥିବେ ବୋଲେ ଜାଣିଥିବେ, କେନ୍ତା ପେଟ୍ କାଟଲା, ଏନ୍ତା ହେଲା, ସେନ୍ତା ହେଲା ବୋଲେ ଦିନ ରାତି ମେଡ଼ିକାଲ ଦୌଡ଼ାଏ ଖାଲି। ତ ସେନ୍ତା କରୁଛି ସେ ସବୁବେଳେ, ସେଠି ବି ସେନ୍ତା କରୁଛି। ଯେତେ ମନା କଲେ ସେ ପିଆଖିଆ ନାଇଁ କରି ବୋଲେ କରୁଛି। ଆଉ ସେ ଲୋକମାନେ ଦିନ ରାତି ସବୁବେଳେ ପିଉଛନ୍, ଲେକିନ୍ ସେମାନେ କିଛି ନାଇଁ ହେବା। ଲେକିନ୍ ସେ ଯଦି 10 ଟଙ୍କା ଯଦି ବି ମଦ ପିଇଥିଲା ନା, ତାର ଦୁନିଆ ବେମାର, ବାନ୍ତି ହେବା, ଝାଡ଼ା ହେବା, ପେଟ୍ କାଟବା, କେତେ ତାର୍ ଯାତ୍ରା ହଉଛି ଯେ କହନା। ଜବକି ତତେ ତୋର ସେ ଜିନିଷଟା ଡାଇଜେଷ୍ଟ ନାଇଁ ହଉଛି, ତୁଇ କାଏଁ ଯେ ସେ ଜିନିଷଟା କରୁଛୁ ସେ? ଲେକିନ୍ ସେ ଭୁଲ ମାନେ କରୁଛି ଆଉ ସବୁବେଳେ ପରିଶାନ ସମସ୍ତଙ୍କୁ କରୁଛି। ତ ନାଇଁ ରହେନ, ମୁଇଁ ଆଉ ଯିମି ଯିମି ବେଲେ ମାନେ ତାପରେ ଏମାନେ ବୋଇଲେ କି ଥାଉ, ନାଇଁ ଜବରଦସ୍ତ କର, ଆଉ ସେମାନଙ୍କୁ ପୁରା ଜର୍ ହଉଛି, ଏନ୍ତା ଏନ୍ତା ବୋଇଲେ। ତ ମତେ ସତ୍ କଥା କହେମି କି ମୋର୍ ମନ୍ ଦୁଃଖ ଥିଲା। ତ ବୋଇଲେ ଭଲ୍ ନାଇଁ ଲାଗେ କି ନାଇଁ, ମୁଇଁ ଆସୁ ଆସୁ ମୁଇଁ ଗାଧବାର୍ ନାଇଁ, କିଛି ନାଇଁ, ମୁହଁ ଧୋଇବାର୍ ନାଇଁ, ମତଲବ ମୁହଁ ବି ଧୋଇବାର୍ ନାଇଁ। ମୁଇଁ ଦିନ ସାରା ଯେନ୍ ହଇରାଣ ହଉଥିଲି ହେଇଥିଲି ଏଇଟା। ତାପରେ ହେଠୁ ଯେନ୍ ମୁଇଁ ଆଣିଥିଲି ଘଟଗାଁର ଭୋଗ ମାନେ ତ ବହୁତ ଟିକେ ଆଣିଥିଲି ବାଣ୍ଟବାର୍ ଲାଗି। ତ ଏଇଟା ଆମେ କାଣା କାଣା ବାହାର କଲି ଆଉ ନିଅ ଟିକେ, ଯେନ୍ଟାକି ମୋର୍ କାକା ଶ୍ୱଶୁର ଘରେ କି ମୋର୍ ଦେରେନ୍ ଯେନ୍ ଅଛନ୍ ଆମର୍, ଏମାନଙ୍କୁ ଦେଇଦୁଆ ଦେବ ବୋଲି। ଆମେ ଏତେ କିଛି ନାଇଁ ଆଣି, କାହିଁକି କି ଏଥର ମୋତେ ମା ଏଟା ସେଟା ନେ ବୋଲୁଥିଲା, ଲେକିନ୍ ମୁଇଁ ନାଇଁ ବୋଇଲି, କାହିଁକି କି ମୋର୍ ହାତ ଦୁଖଉଛେ। ଆଉ ସେ ଟ୍ରେନ୍ରେ ଯେନ୍ ଆଣବ ଫେର୍ ହେଟା ଗୋଟେ ଟେନସନ୍ ଥିସି କି ବସ୍ ଷ୍ଟେସନ୍ରୁ ଯେନ୍ ଷ୍ଟେସନ୍ ଆଇବ ହେଟା ଗୋଟେ ଟେନସନ୍ ଥିସି କି ପ୍ଲାଟଫର୍ମକେ ଭରବ ଯେନ୍ ଆସ୍ବ ନେଇକା ସେଟା ଗୋଟେ ଟେନସନ୍ ଥିସି, ବେଗ୍ ମାନେ ଭରବାରଟା। ତ ହେଥିର୍ଲାଗି ମୁଇଁ ନାଇଁ ନିଏ କିଛି ବୋଇଲି। ହେ ମା ଶିମ୍ବ ସୁମ୍ବା ଦେଇଥିଲା, ପପେୟା କାଣା ଏମାନଙ୍କର ପସନ୍ଦ ବୋଲିକିରି। ତ ହେତେ ଆଉ ଏମାନେ ହେଟା କଚୋଡ଼ି, ଆଳୁଚପ୍, ସିଙ୍ଗଡ଼ା କାଣା କାଣା ଆଣିଥିଲେ। ମୋର୍ ଶାଶୁ ଯିବେ ବୋଲେ ମୁଇଁ ଆଉ ଜାଣିଛେଁ କାଁ, ଏମାନେ ତ ସଡ଼ନ୍ ଉଠିଲେ ସଡ଼ନ୍ ଯିମି ବୋଇଲେ। ତ ଏଥରକ ଆଉ କାଣା ବନାବ ସାଙ୍ଗେ ସାଙ୍ଗେ? ତ ମୁଇଁ ଏଟା ନାସ୍ତା ଆଣି ପକଉଛ ବୋଇଲେ, ତ ନାସ୍ତା ଏଟା ଆଣିଲେ, ତ ଏମାନଙ୍କୁ ଦେଇଦେମି ଖାଇବା ଲାଗି। ଆଉ ରୁଟି କାଲି ରାତିରେ ବନେଇଥିଲେ ଯେ ସେ ରୁଟି ଅଛି, ରୁଟି ବି ଦେଇଦେମି। ଆଉ ଏଇ ଯେନ୍ ତରକାରୀ ତ ସେ ଖାଆନ୍ତି ନାଇଁ, ରୁଟି ଦେଇଦେମି, ନେଇକିରି ଯିବେ ବାଟେ ଖାଇବେ ଭୋଗ ଯଦି କରବା ବେଲେ। ଆଉ କଚୋଡ଼ି ବି ଦେଇଥିଲି, ଆଉ ଖାଇ ବି ଥିଲେ ସେଇଠି।
ତ ଖାଇଲେ ବି ଆଉ ନେଇକିରି ବି ଗଲେ। ସବୁଦିନ ଆମେ ଯେବେ ବି ଆସନ୍ ଖାଇବାର୍ ଲାଗି ବି ଦେସି ଆଉ ନେଇକିରି ବି ଜଗାଇ ଯାଇକି ଗାଡ଼ି ମଟର କଥା କେତେବେଳେ କେନ୍ କଥା। ତାପରେ ଏଇଟା ଗୋଟେ ଲାଇଟ୍ଟେ ଦେଲେ, ମାନେ ନିଅ ଲାଇଟ୍ଟେ, ରାତିରେ ଲାଇନ୍ ଫାଇନ୍ ଗଲେ ଇଏ। ଲାଇଟ୍ ଆଗରୁ ବି ଦେଇଥିଲେ, ଲେକିନ୍ ଏଟା ଫେର୍ ଆଉ ଥରେ ନୂଆ ଲାଇଟ୍ ଏବେ ଦୁକାନକେ ଆଣିଥିଲୁ କିନି ବିକବାର୍ ଲାଗି। ତ ଏଟା ଲାଇଟ୍ ଗୋଟେ ଆଣି ଦେଇଥିଲେ, ଦେଇଦିଅ ବୋଲିକିରି, ତ ହେଟା ଭଲ୍ ଅଛି ବୋଲିଥିଲି ମୁଇଁ। ଆଉ ମୁଇଁ ନା ଡ୍ରେସ୍ ବି ନାଇଁ ପାଲ୍ଟି, ସେଇ ଡ୍ରେସ୍ରେ ହିଁ ଅଛି। ଆମର୍ ଡ୍ରେସ୍ ନେଇକା ପୁରା ଅବସ୍ଥା ହେଇଗଲାନ। ଏକରେ ତ ସକାଳୁ ପିନ୍ଧିଥିଲି ରୋଡ଼ ଉପରେ, ଆମେ ସେ ଛୁଆମାନ ମୋର୍ ସେ ଝିଆରୀ ସାଙ୍ଗରେ ବାବୁ ସାଙ୍ଗରେ ନାଟ କରୁଥିଲୁ। ତାପରେ ଫେର୍ ରାତି ଯାକ ପିନ୍ଧିକିରି ଅଛେ, ଫେର୍ ଏବେ ଆଉ ତାର ଅବସ୍ଥା କାଣା ଥିବା। ତାପରେ ଏମାନେ ନେଇକା ସାର୍ଟ ଦୁଇଟା ଆଣିଲେ ମୋର୍ ଶ୍ୱଶୁରକେ ଦେଇଦେବା ଲାଗି କି ଯେତ୍କି ବି ଏମାନେ ସାର୍ଟ ନାଇଁ ପିନ୍ଧସନ୍ କାଁ ଟିକେ କାଣା ଜାଣିଛନ୍ ତ, ପିଲାମାନେ ହଉ କି ଆମେମାନେ ହଉ, ମତଲବ ମା ବାପାକେ ହିଁ ଦେଇଦେସୁଁ କଟନ୍ ଶାଢ଼ୀ। ମୁଇଁ ଗଲା ଥର ଯେନ୍ ଆସିଥିଲେ ମୋର୍ ଶାଶୁ ଯେନ୍ ନେଇକା, ସେଥିରେ ମୁଇଁ ଶାଢ଼ୀ ଦୁଇଟା ଦେଇଥିଲି କଟନ୍ଟା ମୋର୍ଟା ମାନେ। ଆରୁ ଏବେ ମୋର୍ ହେଟା ମୋର୍ ଶ୍ୱଶୁର ଲାଗି, ଆଉ ମୋର୍ ଦିଅର ଆସିଥିଲା ଯେ ତାର୍ ଲାଗି ବି ଗଞ୍ଜି ଚଡ଼ିଆ ଏଥିରୁ ତାର୍ ଜ୍ୟାକେଟ୍ ପ୍ୟାଣ୍ଟ ସାର୍ଟ କାଣା କାଣା ତାକେ ବି ଦିଆ ହେଇଥିଲା। ଆରୁ ତାପରେ ଇଣ୍ଡକ୍ସନ୍ ଦୁଇଟା ନେଇକା ହେଟା ଦିଆହେଲା ଫେର୍। ଆଉ ଆଗରେ ଗୋଟେ ଦିଆ ହେଇଥିଲା ଯେ ସେଟା ଖରାପ ହେଇଛି, କାଣା E1 କାଣା କାଣା ଲେଖୁଥିଲା ବୋଲୁଥିଲେ। ତ ଫେର୍ ବସ୍ରେ ପଠେଇବେ, ସଜେଇକିରି ପଠଉ ପଠଉ ନେଇକା 8 ଦିନ, 7 ଦିନ, 5 ଦିନ ଏନ୍ତା ହେଇଯାଏସି କିନି। ତ ସେଟା ଫେର୍ ହଇରାଣ ହୁଅନ୍, ତ ହେଥିର୍ଲାଗି ନାଇଁ ଦୁଇଟା ଇଣ୍ଡକ୍ସନ୍ ହେଟା ଇମାନେ ହେଟା ଆଣି ଦେଇଥିଲେ, ଗୋଟେ ଇନଫ୍ରାରେଡ଼୍ର ଆଉ ଗୋଟେ ଇଣ୍ଡକ୍ସନ୍। ତ ଗୋଟେ ଥିରେ ସବୁ ପୋଡ଼ା ପୋଡ଼ି ବି କରିପାରବେ, କାରଣ ଆମ ଶାଶୁ ନିଆ ବାଇଗଣ ଟମାଟୋ ପୋଡ଼ା ପୋଡ଼ି, ଶୁଖୁଆ ପୋଡ଼ା ପୋଡ଼ି ଏଇଟା କରନ୍ତି କିନି ସେମାନେ। ତ ଗୋଟେ ଇନଫ୍ରାରେଡ଼୍ ଦେଇଦେଲେ ସେଥିରେ ପୋଡ଼ା ପୋଡ଼ି କରିପାରିବେ, ଇଣ୍ଡକ୍ସନ୍ରେ ରନ୍ଧା ରନ୍ଧି କରିବେ ବୋଲିକି ଦୁଇଟା ହେଇଥିଲା। ଆଉ ଏଇଟା ସାର୍ଟ ଦୁଇଟା ଦିଆହେଇଥିଲା। ଆଉ ମୁଇଁ କହୁଥିଲି ଯେ ମୋର୍ ଦିଅର ଲାଗି ନାଇଁ, ତାର୍ ଲାଗି ନାକି ବାଛବାକେ ପଡ଼ବା, କାରଣ ମୋର୍ ଶ୍ୱଶୁର କି ନିକା ୟାଙ୍କର୍ ସାର୍ଟ ହେଇଯାଏସି, ସେମାନେ ଡେଙ୍ଗା ଡୁଙ୍ଗି ଟିକେ ଅଛନ୍ କିନି ହେଇଯାଏସି। ଆଉ ମୋର୍ ଦିଅରକେ ଇମାନଙ୍କର୍ ସାର୍ଟ ମାନେ ନା ଢିଲା ହେସି, ତ ତାର୍ ଲାଗି ଫେର୍ ନେଇକା ବାଛବାକେ ପଡ଼୍ଥିଲା। ଆଉ ଯେନ୍ ଆମେ ନୂଆ କପଡ଼ା ଯେନ୍ ବିକୁଛୁଁ, ଯେନ୍ ପିଲାମାନଙ୍କର୍ ପ୍ୟାଣ୍ଟ ସାର୍ଟ ହଉ କି ଲେଡ଼ିଜ୍ ମାନଙ୍କର୍, ତ ସେଟା ଏନାକି ଫେର୍ ବାଛବାକେ ପଡ଼ବା ତାର୍ ସାଇଜ୍ର। ଆଉ ଇଏ ଯେ ଯିବା ଲାଗି ହରବର, ଅଲରେଡ଼ି ବସ୍ ଯେ ପେଁ ପେଁ କରୁଥିଲା। ତ ହେଟା ନେଇକା ହେଠୁ ଫେର୍ ଗ୍ଲୁକୋଜ୍ ଆଉ ORS ନେଇକା, ମୁଇଁ ସବୁବେଳେ ଆମ ଘରେ ଗ୍ଲୁକୋଜ୍ ଆଉ ORS ନେଇକା ସବୁବେଳେ ବେଗ୍ ବାଟେ ଥିସି, ସତ୍ କଥା କହିଦଉଛେଁ। କାହିଁକି କି ମୋର୍ BP ଲୋ, ମତଲବ ସବୁବେଳେ 60, 67 ଇ ଭିତରେ ହିଁ ମୋର୍ BP ସବୁବେଳେ ରହୁଥିସି କିନି। ତ ସେଥିର୍ଲାଗି ବୋଲି ଗ୍ଲୁକୋଜ୍ ଆଉ ORS ଏନ୍ତା ଗୋଟେ ଦିନ ନାଇନ ଯେ ମୁଇଁ ଗ୍ଲୁକୋଜ୍ ପାଣି କି ORS ପାଣି ଏନ୍ତା ନାଇଁ ପିଇଥିମି। ମତଲବ ସକାଳୁ ORS ଆଉ ଗ୍ଲୁକୋଜ୍ ଫେର୍ ବି ସବୁଦିନେ 5-6 ଥର ତ ପିଉଥିମି। କେତେବେଳେ ପୁତଲୁ ଦିଏ, କେତେବେଳେ ସ୍ନେହା, କେତେବେଳେ ମୋର ହଜବେଣ୍ଡ। ମତଲବ ସତ କଥା କହୁଛେ, ଆଜି ମାନେ ଏନ୍ତା ଗୋଟେ ଦିନ ନ ଯେ ମୁଇଁ ORS ଆଉ ଗ୍ଲୁକୋଜ୍ ପାଣି ଦିନକ 4 ଥର 5 ଥର ନାଇଁ ପିଉଥିମି। ପିଇଲା ପରେ ବି ମୋର୍ BP କେବେ ବି 70 ତକ୍ ନାଇଁ ହୁଏ, ସବୁବେଳେ 70 ଭିତରେ ହିଁ ରହୁଛି, ପୁରା ଲୋ ବେଲେ ପୁରା ଲୋ। ତାପରେ ଇଣ୍ଡକ୍ସନ୍ ତ ଜାଣିଥିଲେ ଚଲେଇ, ଲେକିନ୍ ନା ଇନଫ୍ରାରେଡ଼୍ଟା ସେଟା ମୁଇଁ ନାଇଁ ଜାଣେ ଚଲେଇ ବୋଲୁଥିଲେ, ତ ମୁଇଁ ଆସ ବତେଇଦେମି ବୋଲୁଥିଲି। ସେଟା ମୁଇଁ କହିଲି ଏଥିରେ ବାଇଗଣ ଟମାଟୋ ଯାହା ବି ପୋଡ଼ା ପୋଡ଼ି। ଆମ ଶାଶୁର ଫେଭରେଟ୍ ହେଇଗଲା ଶୁଖୁଆ, ଯେନ୍ଟାକି ମୋର୍ ହଜବେଣ୍ଡ ବି ଛୁଅନ୍ତ ବି ନାଇଁ କି ମୁଇଁ ବି। ମୋର୍ ହଜବେଣ୍ଡ ଆଗ ଖାଉଥିଲେ, ତାଙ୍କ ଘରେ ଥିଲାବେଳେ ତ ଖାଉଥିଲେ, ଲେକିନ୍ ଯେବେଠୁ ମୋର୍ ସାଙ୍ଗେ ରହିଲେ ନ ନେଇକା ମୁଇଁ ଶୁଖୁଆ ବେଲେ ମୋର୍ କାଣା କହେମି, ମୋର୍ ମୁଡ଼୍ ଖରାପ ହେଇଯାଏସି ତାର୍ ବାସ୍ନାରେ। ଯେନ୍ ବାଟେ ଘାଟେ ଯେନ୍ ଶୁଖେଇଥିସନ୍ କି ବଜାରରେ ବିକୁଥିସନ୍ ନା, ଆମେ ଶୁଖୁଆ ମାର୍କେଟ୍କେ ପଶି ହିଁ ନାଇଁ ପାରେ। ମତେ ଏତେ ସ୍ମେଲ୍ ହେସି ଯେ ମୁଇଁ ବାନ୍ତି କରି ପକେଇବି। ମତଲବ ମୁଇଁ ମାନୁଛେ ଏଇଟା ଖାଇବାର୍ ଜିନିଷ୍, ଲେକିନ୍ ଜଣେ ଜଣକେ ପସନ୍ଦ ନାଇଁ, ତ କାଁ କରବି? ମତେ ସେ ସ୍ମେଲ୍ ନାଇକା ମୁଇଁ ହଜମ କରି ନାଇଁ ପାରେ, ବହୁତ ଦୁର୍ଗନ୍ଧ ହେସି। ତ ମୁଇଁ ସେଥିର୍ଲାଗି ମୁଇଁ ନାଇଁ ଖାଏ। ଆଉ ମୋର୍ ହଜବେଣ୍ଡ ଯଦି ଧର ଆଣନ୍ତି, ଯେତେବେଳେ ନୂଆ ନୂଆ ନାଇକା ଆଣନ୍ ଯେ ବି, ମୁଇଁ ସେ ପୁଡ଼େଇଲା ଟାଇମ୍ରେ ମୁଇଁ ଘରେ ନାଇଁ ରହେ କି ବସେ ବି ନାଇଁ କି କିଛି ନାଇଁ। ମତଲବ ଖାଇ ଖୁଆ ସାଇଲେ ଯାଇକିରି ମୁଇଁ ଏନ୍ତା କରମି, ତମ ଖୁରିକିନା ତମେ ନିଜେ ମାଜ ବୋଲସି, ମତେ ଏତେ ଗନ୍ଧସି ସେଟା ଯେ। ତ ଲେକିନ୍ ଇମାନଙ୍କର ଘରର ସମସ୍ତଙ୍କୁ, ମୋ ନନ୍ଦମାନଙ୍କୁ ବି ଶୁଖୁଆ ପସନ୍ଦ, ମୋର୍ ଦିଅର ଇମାନଙ୍କୁ ସମସ୍ତଙ୍କୁ ପସନ୍ଦ, ଲେକିନ୍ ମତେ ବିଲକୁଲ ପସନ୍ଦ ନାଇଁ, ସତ କଥା କହିଦଉଛେ। ଆମ ଘରେ ଏନ୍ତା ଶୁଖୁଆ ଶୁଖି ନାଇଁ ଆଣନ୍ତି କେବେ ବି। ଆମର୍ କବିତା ଏବେ ଖାଲି ସେ ଚିଙ୍ଗୁଡ଼ି କାଣା କାଣା ସେ ଖାଏ, ଆଉ ଶୁଖୁଆ ଖାଇକିନା ଜାଣ, ଲେକିନ୍ ଆମ ଘରେ ଏତେ ଖାଆନ୍ତିନି କି ମୁଇଁ ନାଇଁ ଜାଣେ। ଲେକିନ୍ କଞ୍ଚା ମାଛ୍ ଖାଆନ୍ତ ଆମ ଘର। ଲେକିନ୍ ମତେ ଆଗ ମାଛ୍ ଭଲ୍ ନାଇଁ ଲାଗୁଥିଲା, ଏବେ ଟିକେ ଟିକେ ହେନ୍ତା ଖାଇସି ମୁଇଁ, ନାଇଁ ତ ମତେ ଏତେ ପସନ୍ଦ ନାଇଁ, ସତ କଥା କହିଦଉଛେ। ମତେ ଏତେ ପସନ୍ଦ ନାଇଁ। ଖାଲି ହଁ ଘରକେ ଅଣା ହେଇଛି, ଚାଲ ହଁ ଗୋଟେ ଦୁଇ ପିସ୍ ଖାଇଦିଅ, ସେଟା କଥା। ଲେକିନ୍ ମତେ ଯେନ୍ତାକି ଧର ଚିକେନ୍ କି ମଟନ୍ ଯେନ୍ତା ମତେ ପସନ୍ଦ, ମତେ ମାଛ୍ ଏତେ ପସନ୍ଦ ନାଇଁ। ତ ଏଇଟା ନେଇକି ଆମେ ବତେଇ ଦଉଥିଲି। ଆଉ ବହୁତ କଥା ଯେନ୍ଟାକି କହେମି ଆଗ୍କେ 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 କହେମି। ମତଲବ ଆମେ ମୋର୍ ଶାଶୁ ଘରକେ ଏବେ ତ ସ୍ନେହାର ଏକ୍ଜାମ୍ ଚାଲିଛି, ଆଉ ପୁତଲୁର ଏକ୍ଜାମ୍ ତ ସରିଲାଣି, ବାବୁଟା ବି ସରିଲାଣି। ତ।
ଘରକେ ଯିବାର୍ କଥା ଆମେ ଭାବୁଛୁ, କାଣା ହେବା କାଣା ନାଇଁ ସବୁ। ତ ମୋ ଶାଶୁ ଯେନ୍ ଆସିଛନ୍, ହେଟା ଆମେ ଡିସ୍କସ୍, ମତଲବ ଆମେ ବେଶୀ ଟାଇମ୍ ତ କଥା ନାଇଁ ହେମି, ଘଣ୍ଟେ କେତେ ଯାହେଲେ କଥା ହେଲି, ମତଲବ ଉଠଲା ପରେ ଗୋଟେ ଘଣ୍ଟା ହିଁ ତାଙ୍କ ସାଙ୍ଗେ ମୁଇଁ ଟାଇମ୍ ସ୍ପେଣ୍ଡ କରିଥିବି। ଏଇ ଯେନ୍ ଭରା ଭରି ଦିଆ ନିଆ ଏଇ ଟାଇମ୍ରେ, ଆଉ ଏଇ ଟାଇମ୍ରେ କଥା ହଉଥିଲୁ। ଆଉ ମୁଇଁ ସେଟା ମୋର୍ ଦିଅରକେ ସେଟା ବାହା କର୍ବାର୍ ଲାଗି ଆଉ ଥରେ ବାହାର କହୁଥିଲେ କାଣା କାଣା ଯେ, ଦେଖ, ତାର୍ ସେ ଯାହାକେ ବିହା ହେଇଛି ତାର୍ ସାଙ୍ଗେ ଡିଭୋର୍ସ ନାଇଁ ହେବାର୍ ତାଲ୍, ତାର୍ ଛୁଆ ଗୁଟେ ଅଛି, ଫେର୍ ଆଉ ଗୁଟେ ବିହା କରିଦେବ ଯେ ସେ ଟୁକେଲ୍ର ଲାଇଫ୍ ବର୍ବାଦ ନାଇଁ ହୁଏ? ତ ସେ ତାର୍ ଦେହ ଖରାପ ହଉଛି, ସେ ବହୁତ ତାର୍ ପ୍ରୋବ୍ଲେମ୍ ହଉଛି। ତ ମୋର୍ ଶାଶୁ ଶ୍ୱଶୁରର୍ କହେବାର୍ ମାନିକି, ମୋର୍ ଶ୍ୱଶୁରର୍ ତ ନାଇଁ, ଶାଶୁ କହେବାର୍ ମାନିକି ଆଉ ଗୋଟେ ବିହା କରିଦେଲେ କାଳେ ସେ ତାକେ ସେ ଭୁଲି ଯାଏତା ଆଉ ତାର୍ ସାଙ୍ଗେ ସେ ଭଲସେ ରହିତା, ଦେହ ପା ଏତେ ଖରାପ ନାଇଁ ହେତା, ତ ମୁଇଁ ଏଇ ଝଞ୍ଝଟରୁ ମୁଇଁ ଦୂର ହେଇଯାଇତି, ଇ ତାଙ୍କର୍ ଚିନ୍ତା ଏଟା। ଲେକିନ୍ ହେନ୍ତା ଠିକ୍ ନାଇଁ ସେ ଭାଇ। ଗୁଟେ ଟୁକେଲ୍ର ତ ଗୋଟେ ଟୁକେଲ୍ ଯଦି ଜଣକେ ଆମେ ଯାହାକେ ବି ଯଦି ଜଣକେ ଆମେ ଖୁସି ଦେଇ ନାଇଁ ପାରୁଛୁ, ଦୁଃଖ ଦେବାର୍ ବି ଆମର୍ ହକ୍ ନାଇଁନ କି ନାଇଁ? ସେ ଟୁକେଲ୍ ବି ତାର୍ ଲାଇଫ୍ରେ କେତେ ଖୁସିରେ ଥିବା, ଏଇନା କି ସେ ଆସ୍ବା, ଜବ୍ କି ଇଏ ଗୁଟେ ମାଇକିନା ସାଙ୍ଗେ ଭଲସେ ରହି ନାଇଁ ପାରୁଛି, ସବୁବେଳେ ପିଆଖିଆ କରୁଛି, ସବୁବେଳେ ପିଟା ମରା ତାଙ୍କର ଝଗଡ଼ା ଝାଣ୍ଟି ହଉଥିସି ବୋଲି ଧର ସେ ଗଲା ତ ଆଉ ଗୋଟେ ଟୁକେଲ୍କେ କାଇଁ ତାର୍ ଲାଇଫ୍ ବର୍ବାଦ କରବ? ତ ଇଏ ତ ତାର୍ ଇନାକେ ଯାଇକିରି ତାର୍ ସେ ସେଟେଲ୍ ହେଇକିରି ତାର୍ ରହେଲାନ ତାର୍ ଭାବେ। ସେ ତ ମତେ ନାଇଁ ଲାଗୁ କି ତାର୍ ଆଉ ସେ ଆସ୍ବା। ଲେକିନ୍ ସେ ମତେ ଏଇ ଭିତରେ ନା ବିଲକୁଲ ବସ୍ବା ଲାଗି ଭଲ୍ ଲାଗେନି। ଯଦି ଜଣେ ଭଲ୍ ହେଲେ ତାକେ ସାଥ୍ ଦେବାର୍ ଲାଗି ଭଲ୍ ଲାଗ୍ସି। ଲେକିନ୍ ଇଏ ମୋର୍ ଦିଅର ଯଦି ଭଲ୍ ହେତା ନିକେଁ, ଏତ୍କି ପ୍ରୋବ୍ଲେମ୍ ନାଇଁ ହେତା। ଦେଖ, ଆମେ ଅଲଗା ପିଲା ଆଣିକିରି ଆମର୍ କାମ୍ କରଉଛୁଁ, ମାସ୍କେ ପଇସା ଦଉଛୁଁ, ଲେକିନ୍ ମୋର୍ ଦିଅର ଦେଖ ଘରେ ଅଛି। ଲେକିନ୍ ସେ ଯଦି ଭଲ୍ ହେତା ନିକେଁ, କେନ୍ ପିଲା ହେଲେ ବୋଲତା, ଦାଦା, ତମେ ଚପଲ ବିକୁଛ କି କପଡ଼ା ବିକୁଛ କି ତମର୍ ଇଲେକ୍ଟ୍ରିକ୍ ଦୁକାନ ଅଛି, ମୁଇଁ ଯାଏସିଁ ତମନେ ରହେମି, କି ମାଲ୍ ମତେ ପଠେଇ ଦିଅ, ମୁଇଁ ବିକ୍ମି କି କାଣା ବୋଲତା। ମଝିରେ ଆମେ ଦେଇ ବି ଥିଲୁ ମାଲ୍ ବିକବାର୍ ଲାଗି, ଲେକିନ୍ ସେ ପଇସା ବି ଗାୟବ ହେଇଗଲା, ସେ ମାଲ୍ ବି ଗାୟବ ହେଇଗଲା, ଆଉ ସେ ନିଜେ ଉଡ଼େଇଦେଲା ଜୟପୁର କୋରାପୁଟ ଆଡ଼େ, ଜାନିଛନ୍ କି? ସେଟା ବି ସେ ଏନ୍ତା ଗଲା ଯେ ନାଇଁ ତାକେ ଖୋଜବାକେ ପଡ଼ିଥିଲା ଆମକୁ, ମତଲବ ସେ କେନ୍ ଆଡ଼େ ଗାୟବ ହେଇଥିଲା ସେଟା ଯେ କାଳେ ଆମେ ଗାଡ଼ି ଝଗଡ଼ା କର୍ମୁ ବୋଲି ସେଟା ଫେର୍ ଲୁଚି ଦେଇଥିଲା ଯାଇକିରି। ମୋର୍ ହଜବେଣ୍ଡ ଫେର୍ ଯାଇକିରି 3 ଦିନ 4 ଦିନ ଯାଇକିରି ଲଜ୍ ମାନକେ ରହିକି ତାକେ ଖୋଜି ଖୋଜାକିରି ଫେର୍ ଏତେ ହଇରାଣ ହେଇଥିଲୁ। ତ ସେ ଏନ୍ତା ପ୍ରକୃତି ତାର୍, ତ ତାକେ ଭରସା ବି କରି ନାଇଁ ପାର ତମେ। ତ ହେଟା ମାନେ କଥା ହଉଥିଲୁ, ତମେ ତାର୍ ପଛେ କେତେ ଦିନ ତକ୍ ପଡ଼ିଥିବ, ଆରୁ ଇନାକେ ତମେ ବୁଢ଼ା ବୁଢ଼ୀ ଯେନ୍ ହେଲ ନି କାଁ, ତମେ ଆସିକିରି ଏଠି ରହିତ ଭଲ୍, ଏଠି ଆରାମସେ ମୋର୍ ଛୁଆକର୍ ସାଙ୍ଗେ ରହିତ, ଲେକିନ୍ ତମେ ଘରକେ ଜଗିକିରି ଥ। ଆଉ ଏଇଟା ମାନେ କଥା ହଉଥିଲୁ। ତାପରେ ହେଠୁ ମୁଇଁ ବୋଲୁଥିଲି କି ତମର ପିଲା ଭଲସେ ଖା ପିଆ, ସବୁବେଳେ ମୁଇଁ ରୁଟି ଦଉଛେଁ, ବେଳାରେ ଭାତ ନାଇଁ ଖାଇବା, ରୁଟି ଦଉଛେଁ, ଫେର୍ ବି ସବୁ କରୁଛେଁ, ଫେର୍ ବି ସୁଗର କମବାର୍ ନାଇଁ, BP କମବାର୍ ନାଇଁ, କିଛି ନାଇଁ। ଏମାନଙ୍କର ଯଦି କେତେବେଳେ କାଣା ହେଲା ବୋଇଲେ ସେ ତ ଗୋଟେ ମୋର୍ ଦିଅର ତ ଗୋଟେ ମଦୁଆ, ତାପରେ ଏମାନଙ୍କର BP sugar କେତେବେଳେ କେତେବେଳେ ହାଇ ହେଇଯାଉଛି। ତ ଇଆଡ଼େ ମୋର୍ ଶ୍ୱଶୁର ଯେ ବୁଢ଼ା ହେଲେନ, ତ ମୁଇଁ ନାଇଁ ମୁଁ ଟେନସନ୍ରେ ମୁଇଁ ପେଶି ହେଇଗଲିନି। ସ୍ନେହା ବଡ଼୍ ହେଲାଣି, ପୁତଲୁ ବି ବଡ଼୍ ହେଲାଣି, ଇନାକି ସ୍ନେହାର କଲେଜ ଆଡ଼ମିସନ୍ କରବାର୍ ଅଛି ପୁତଲୁ, ଏତେ ଟେନସନ୍। ମୁଇଁ ଫେର୍ ଏକ୍ଲା ଇନ, ମୋର୍ ଦେହ ନିଜର୍ ଖରାପ, ମୁଇଁ ଏମାନଙ୍କର କେତେ ଟେନସନ୍ ନେମି ଏକ୍ଲା। ତମେ ତମର୍ ଅଚିନ୍ତା ରହିଲ ଗୁଟେ ପିଲାକେ ଧରିକିରି, ଲେକିନ୍ ଏଠି ତମର ଆଉ ଗୁଟେ ପିଲା ମରୁଛି କି ବଞ୍ଚୁଛି, କେତେ ବେପାର ହଉଛି କି ନାଇଁ ହଉଛି, ସ୍ନେହା କେତେ ପଢ଼ଲା, ପୁତଲୁ କେତେ ପଢ଼ଲା, କେତେ କାଣା ଖର୍ଚ୍ଚା ହଉଛି କାଣା, କିଛି ତମେ ନାଇଁ ଜାଣଲ। ତମେ ଆଇଲ, ଦିନେ 2 ଦିନ ରହିଲ, ବାଟ ଗଲ, ଲେକିନ୍ କିଛି ତମେ ଜାଣବାର୍ ବି କେବେ ଚେଷ୍ଟା ନାଇଁ କଲ କି ମୁଇଁ ଦିନେ ଯାଇକି 2 ଦିନ ରହିସି ମୋର୍ ପିଲା ବୋହୂ ସାଙ୍ଗେ କି କାଣା ମୁଇଁ ସବୁ ଜାଣସି, ଏତ୍କି ବି ତମର୍ ଚିନ୍ତା ନାଇଁ ବାର୍ତ୍ତା ନାଇଁ। ଖାଲି ଗୁଟେକେ ଯେନ୍ତାକି ଆଣ୍ଠେଇକିରି ଜନ୍ମ କରିଛ, ତାର୍ ସାଙ୍ଗେ ରହିଛ, ଆଉ ଗୁଟେ ଯେ ମାତି ଗଲା ପରି କରିଦେଇଛ, ତାର୍ ଚିନ୍ତା କିଛି ନାଇଁ। ଖରାପ ଲାଗୁଛେ ମତେ ଏସବୁ। ଆଉ ମୁଇଁ ଏତେ ଟେନସନ୍ ଆଉ ନାଇଁ ପାରେନ, ନାହେଲେ ତ ଘରକେ ଏଥର ଯିମୁ, ଆଉ ଘରେ ରହିଲେ ଭାଲ୍ ଟିକେ ଟେନସନ୍ କମ୍ ହେବା, ଏନ୍ତା ଏନ୍ତା ବୋଲି ହେଟା କଥାବାର୍ତ୍ତା ହେଲୁଁ। ତାପରେ ସେ ବୋଇଲେ ଯେ ହଁ ମା, ତୁଇ ଘରକେ ଯା, ଘରେ ରହ, ଏନ୍ତା କାଣା କାଣା ବୋଲିକିରି କହୁଥିଲେ। ସେ ତ ସବୁବେଳେ ଚାହିଁକିରି ଯେନ୍ତା ବିଲେଇ ଜଗିଥିସି ମାଛ୍ ଗୁଟେ ପାଇଲେ ଖାଇମି ବୋଲି, ମୋର୍ ଶାଶୁ ବି ସେନ୍ତା ଜଗିକିରି ଅଛନ୍ ଯେ କେନ୍ତାକିରି ପିଙ୍କି ଘରକେ ପଳେଇ ଆସୁ ବୋଇଲେ ମୁଇଁ ଛୁଆ ପିଲା ଧରିକିରି ଘରକେ ଯାଇତି ବାହାରି। ମୋର୍ ହଜବେଣ୍ଡ ଯଦି ବି ବାହାରେ ରହିତେ, ବେପାର ପତର ତାଙ୍କର ଯାହା କବା କଥା କରତେ, ସେ ସେଥିରେ ବି ମଞ୍ଜୁର। ଆଉ ସମସ୍ତେ ଯାଉଛୁଁ ଆସୁଛୁଁ ବୋଇଲେ ବି ଘରକେ, ସେଟା ବି ମଞ୍ଜୁର ସେ। ତାପରେ କଥାବାର୍ତ୍ତା ହେଲୁଁ। ତାପରେ ଗାଡ଼ି ତ ହର୍ନ ମାରୁଥିଲା। ତାପରେ କହିଲେ କି ଚାଲ୍ ଯାଉଁ, ଫୋନ୍ରେ କଥା ମାନ ବୋଇଲେ। ତାପରେ ନେଇକି ଏଇଟା ଆମେ ବାହାରିକିରି ପଳେଇ ଆଇଲୁ। ଆଉ ସ୍ନେହା ଜୁହାର କରୁଥିଲା। ମୁଇଁ ବୋଇଲି, ଯା ବେଟା, ଟିକେ ଯିବୁ ତୁଇ, ଟିକେ ଷ୍ଟେସନରେ ଛାଡ଼ିଦେବୁ, ଷ୍ଟେସନ୍ ବୋଲେ ବସ୍ ଷ୍ଟେସନରେ ଛାଡ଼ିଦେବୁ। ସେ ବୋଇଲା, ମୁଇଁ ନାଇଁ ଯାଏ। ମୋତେ ନିଜକେ ଲାଜ ଲାଗୁଥାଏ ଯେ ମୁଇଁ ମୁହଁ ବି ଧୋଇବାର୍ ନାଇଁ, ପୁରା ଘଣ୍ଟ ଘଣ୍ଟ ବିଲେଇ ଦିଶୁଛେ, ଆଉ ମୋତେ ବିଲକୁଲ ଭଲ୍ ଲାଗୁନାଇଥିଲା। ତ ମୁଇଁ କହିଲି, ଯା ବେଟା, ଟିକେ ଯିବୁ ବୋଲୁଥିଲି, ସେ ନାଇଁ ବୋଇଲା। ତାପରେ ବାଧ୍ୟ ହେଇକିରି ମୁଇଁ ଏଇଟା ଆଇଲି। ଗୁଟେ ବ୍ୟାଗ୍ ସେ ଧରିଛନ୍, ଯୁଡ଼େ ଇଣ୍ଡକ୍ସନ୍ ଅଛି ଯେ, ଆଉ ତାଙ୍କର୍ କପଡ଼ା ପତର୍ କାଣା କାଣା ଯେନ୍ ନେଇକି ସବୁ ହେଟା ମୁଇଁ ଧରିଛେ। ତ ନେଇକିରି ବସ୍ରେ ବସେଇଦେମି। ତ କାଣା କହେମି, ଭଲ୍ ନାଇଁ ଲାଗ୍ବାର୍, ମନ୍ ଟିକେ ଦୁଃଖ ଲାଗ୍ସି। ଘରକେ କିଏ ଗୁଟେ ଆସିଥିବା, ଯିଏ ବି ଆମ ଘରକେ ଆସୁ, ଯିଏ ବି ଯଦି ଗଲା ବାହାରି ବୋଲେ ନିକେ ମତେ ଦୁଃଖ ଲାଗ୍ସି। ତ ଆସ୍ଲି ଆଉ ବସ୍ରେ ବି ବସେଇଦେଲି ପହେଲା ସିଟ୍ରେ, କାଏଁ ଯେ କି ଇଣ୍ଡକ୍ସନ୍ ମାନେ ଫାଟିଯିବା ପଛରେ ଜାର୍କିନ୍ ହେଲେ ବୋଲିକିରି।